ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଭଗବାନ ଶିବଙ୍କର ଭକ୍ତ ଥିବେ ଆଉ ମହାଦେବଙ୍କୁ ଜଳ, ପୁଷ୍ପ, କ୍ଷୀର ଓ ବେଲପତ୍ର ତ ନିଶ୍ଚିତ ଅର୍ପଣ କରୁଥିବେ। କିଏ 5ଟି, କିଏ 7ଟି ତ କିଏ 108ଟି। କାରଣ ବେଲପତ୍ର ବିନା ମହାଦେବଙ୍କ ପୂଜାକୁ ଅସମ୍ପୂର୍ଣ୍ଣ ମନାଯାଏ। ମାନାଯାଏ ବେଲବୃକ୍ଷ ତଳେ ମହାଦେବଙ୍କୁ ସ୍ଥାପିତ କରି ସବୁଦିନ ସକାଳେ ମହାଦେବଙ୍କୁ ଜଳ ଚଢ଼ାଇଲେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଥାଏ ଆଉ ତାଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ବେଲବୃକ୍ଷର ଦର୍ଶନ ଓ ସ୍ପର୍ଶ ମାତ୍ରକେ ମଧ୍ୟ ମନୁଷ୍ୟର ଉଦ୍ଧାର ହୋଇଥାଏ। ମନାଯାଏ ଯେଉଁ ମନୁଷ୍ୟ ଭକ୍ତି ଭାବରେ ମହାଦେବଙ୍କୁ ଅଖଣ୍ଡିତ ବେଲପତ୍ର ଅର୍ପଣ କରେ, ସେ ଭବସାଗରରୁ ମୁକ୍ତି ପାଇଥାଏ ଆଉ ମୃତ୍ୟୁ ପରେ ଶିବଲୋକକୁ ଯାଇଥାଏ। ବନ୍ଧୁଗଣ, ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ପାଇଁ ବହୁତ ଦ୍ରବ୍ୟର ଦରକାର ହୁଏନି। ସାମାନ୍ୟ ବେଲପତ୍ରରେ ସେ ସନ୍ତୁଷ୍ଟ ହୁଅନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା ମହାଦେବଙ୍କୁ ବେଲପତ୍ର ଏତେ ପ୍ରିୟ କାହିଁକି, ଆଉ ବେଲଗଛରୁ ବେଲପତ୍ର ତୋଳିବା ଆଉ ମହାଦେବଙ୍କୁ ଅର୍ପଣ କରିବାର କ'ଣ ସବୁ ନିୟମ ରହିଛି। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରାଚୀନ କାଳରେ ଦେବତା ଆଉ ଦାନବମାନେ ମିଶି ସାଗର ମନ୍ଥନ କରିଥିଲେ। ସାଗର ମନ୍ଥନ ସମୟରେ ସେଠାରୁ ବହୁତ ଜିନିଷ ବାହାରିଥିଲା। କିଛି ଭଲ ଥିଲା ତ କିଛି ଖରାପ ଥିଲା। ତା ମଧ୍ୟରୁ ସେଠାରୁ ହଳାହଳ ନାମକ ବିଷ ନିର୍ଗତ ହୋଇଥିଲା, ଯାହା ଏତେ ଭୟାନକ ଥିଲା ଯେ ଏହାଦ୍ୱାରା ପୁରା ସଂସାରର ବିନାଶ ହୋଇପାରିବ। ତେଣୁ ସଂସାରକୁ ରକ୍ଷା କରିବା ପାଇଁ ମହାଦେବ ଏହି ବିଷକୁ ପିଇ ଦେଇଥିଲେ, ଯାହା ତାଙ୍କ କଣ୍ଠରେ ରହିଗଲା। ବିଷର ପ୍ରଭାବରେ ମହାଦେବଙ୍କ କଣ୍ଠ ନୀଳ ପଡ଼ିଗଲା। ତେଣୁ ମହାଦେବଙ୍କୁ ନୀଳକଣ୍ଠ ନାମରେ ମଧ୍ୟ ଜଣାଯାଏ। ବିଷର ପ୍ରଭାବରୁ ମହାଦେବଙ୍କ ମସ୍ତିଷ୍କ ଗରମ ହୋଇଗଲା ଓ ସେ ବହୁତ କଷ୍ଟ ପାଇଲେ। ଦେବତାମାନେ ତାଙ୍କ ଉପରେ ଜଳର ଅଭିଷେକ କରିଥିଲେ, ଯାହାଦ୍ୱାରା ତାଙ୍କର ମସ୍ତିଷ୍କର ଜ୍ୱଳନ ତ କମିଯାଇଥିଲା, କିନ୍ତୁ କଣ୍ଠର ଜ୍ୱଳନ କମିନଥିଲା। ତେଣୁ ଦେବତାମାନେ ତାଙ୍କୁ ବେଲପତ୍ର ଖାଇବାକୁ ଦେଇଥିଲେ, କାରଣ ବେଲପତ୍ରରେ ବିଷକୁ ନଷ୍ଟ କରିବାର ଗୁଣ ଅଛି। ବେଲପତ୍ର ଖାଇବା ପରେ ମହାଦେବଙ୍କ କଣ୍ଠର ଜ୍ୱଳନ କମିଥିଲା। ତେଣୁ ମହାଦେବଙ୍କୁ ପୂଜାରେ ବେଲପତ୍ରର ବିଶେଷ ମହତ୍ତ୍ୱ ରହିଛି। ମହାଦେବଙ୍କୁ ଜଳ ଓ ବେଲପତ୍ର ଚଢ଼ାଇଲେ ମହାଦେବଙ୍କୁ ଶୀତଳତା ମିଳେ। ତେଣୁ ଶିବ ଭକ୍ତମାନେ ତାଙ୍କ ଉପରେ ଜଳ ଓ ବେଲପତ୍ର ଚଢ଼ାନ୍ତି। ତେବେ ମହାଦେବଙ୍କୁ ବେଲପତ୍ର ଚଢ଼ାଇବାର କିଛି ନିୟମ ରହିଛି। ଶାସ୍ତ୍ର ଅନୁସାରେ ବେଲବୃକ୍ଷରୁ ବେଲପତ୍ର ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥି, ସଂକ୍ରାନ୍ତି ସମୟରେ ବେଲପତ୍ର ତୋଳିବାକୁ ମନା କରାଯାଇଛି। ଆପଣ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିବାକୁ ଚାହୁଁଥିଲେ ତା ପୂର୍ବଦିନ ବେଲପତ୍ର ତୋଳି ରଖିପାରିବେ। ଶାସ୍ତ୍ରରେ କୁହାଯାଇଛି, ଯଦି ନୂଆ ବେଲପତ୍ର ନ ମିଳିପାରୁଛି, ତେବେ ଅନ୍ୟମାନେ ଚଢ଼ାଇଥିବା ବେଲପତ୍ରକୁ ଧୋଇକରି ଆପଣ ପୁଣି ଥରେ ଚଢ଼ାଇ ପାରିବେ। ବେଲ ବୃକ୍ଷରୁ ବେଲପତ୍ର ତୋଳିବା ପୂର୍ବରୁ ଓ ତୋଳିବା ପରେ ବୃକ୍ଷକୁ ପ୍ରଣାମ କରିବେ, ଆଉ ତାପରେ ଗୋଟିଏ ଗୋଟିଏ କରି ବେଲପତ୍ର ତୋଳିବେ। କିନ୍ତୁ କେବେ ବି ବେଲ ବୃକ୍ଷରୁ ଡାଳ କିମ୍ବା ଏକାଥରକେ ପତ୍ର ତୋଳିବେ ନାହିଁ। ମହାଦେବଙ୍କୁ ବେଲପତ୍ର ଚଢ଼ାଇବା ସମୟରେ ବେଲପତ୍ରର ଚିକ୍କଣ ଭାଗ ମହାଦେବଙ୍କ ଉପରେ ରଖିବେ, ଆଉ ବେଲପତ୍ର ଯେମିତି ଚିରା ଫଟା କିମ୍ବା ଲମ୍ବା ଡେଣ୍ଠି ନଥିବା ଦରକାର। ବେଲପତ୍ର 3 ପତ୍ରରୁ ଆରମ୍ଭ କରି 11 ପତ୍ର ପର୍ଯ୍ୟନ୍ତ ଥାଏ। ଯେତେ ଅଧିକ ପତ୍ର ଥିବ ସେତେ ଭଲ ବୋଲି ମାନାଯାଏ। ଚଢ଼ାଯାଇଥିବା ବେଲପତ୍ରର ଅନାଦର କରିବା ଉଚିତ ନୁହେଁ। ଏହାକୁ ବାହାରେ ନ ଫୋପାଡ଼ି ପାଣିରେ ଭସେଇ ଦେବେ। ବନ୍ଧୁଗଣ, ଆପଣମାନେ ଏହି ନିୟମ ଗୁଡ଼ିକୁ ପାଳନ କରି ବେଲପତ୍ର ତୋଳି ମହାଦେବଙ୍କୁ ନିଶ୍ଚିତ ଅର୍ପଣ କରନ୍ତୁ। ଆପଣଙ୍କ ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।